ପୀତାମ୍ବର ଦାସ, ଭଦ୍ରକ ଜିଲ୍ଲା ରାମକୃଷ୍ଣପୁର ପଞ୍ଚାୟତ ଭୋଗପୁର ଶାସନରୁ ଆସିଛି।
ଭଦ୍ରକ ଜିଲ୍ଲା ବଢ଼ିଆ ଗୋଟେ ରାମକୃଷ୍ଣପୁର ପଞ୍ଚାୟତ। ରାମକୃଷ୍ଣ ଆମର ବିଜେ କରନ୍ତି ଚନ୍ଦନ ଯାତ୍ରାରେ ରାମକୃଷ୍ଣ।
ଆମ ଗ୍ରାମଟି ହେଉଛି ସାତଘର ବ୍ରାହ୍ମଣ ବିଶିଷ୍ଟ ଗୋଟିଏ ବ୍ରାହ୍ମଣ ଗାଁ ଭୋଗପୁର। ଗାଁଟି ନାଁ ହେଉଛି ଭୋଗପୁର। ଆମର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଦଧିବାମନଜୀଉ। ପ୍ରତ୍ୟେକ ଆମର ମୋର ପ୍ରତ୍ୟେକ ମାସ 10 ଦିନ ପାଳି ପଡ଼େ। ମୁଁ 10 ଦିନ ପୂଜା କରେ। ମୋର ଅନୁଭୂତି ଆଜ୍ଞା ହେଲା, ଦୀର୍ଘ ଦିନ ତଳେ ପ୍ରାୟ 18 ମସିହା ହେବ, ମୁଁ ସ୍କୁଟର ଚଲାଉଥିଲି। ସେତେବେଳେ ମୁଁ କେନ୍ଦ୍ରାପଡ଼ା ରେଳ ଷ୍ଟେସନରୁ ଟ୍ରେନରେ ଜଣକୁ ଛାଡ଼ି ଦେଇକି ଫେରୁଥିଲି। ଫେରିଲା ବେଳେ ବାଟରେ କେମିତି କ'ଣ ହେଲା, ରାତି 11ଟା ବେଳକୁ ମୁଁ ଭଦ୍ରକ ମେଡ଼ିକାଲରେ ମୋର ସେନ୍ସ ଆସିଲା, ବାପା ଅଛନ୍ତି। ବାପାଙ୍କୁ ପଚାରିଲି, ବାପା କହିଲେ ତୁ ନିରବର ଶୋ। ତାପରେ ଠାକୁରଙ୍କୁ ଡାକି ଡାକି ବାପା ବି ଡାକୁଛନ୍ତି। ତାପରେ ଆମ ଘରେ ସମସ୍ତେ ମୋତେ ଯାହା କିଛି ଭଲ ପାଆନ୍ତୁ, ସେଇ ଦଧିବାମନଜୀଉଙ୍କ ପାଖରେ ହେଉଛି ପଡ଼ିଗଲେ। ଦଧିବାମନଜୀଉଙ୍କୁ ଜଣେଇଲେ, ମହାପ୍ରଭୁଙ୍କୁ ଜଣେଇଲେ, ଦଧିବାମନ ସ୍ୱୟଂ ଜଗନ୍ନାଥଙ୍କୁ ଜଣେଇଲେ ଯେ କେମିତି ସୁସ୍ଥ ହେଇଯାଆନ୍ତୁ। ଯାହା ହଉ ମହାପ୍ରଭୁ ମୋତେ ସୁସ୍ଥ କରିଦେଲେ। ମୁଁ ଆଜି ପର୍ଯ୍ୟନ୍ତ 69 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲୁଛି। ଆଉ ପ୍ରତ୍ୟେକ ମାସ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ବଡ଼ ସିଂହାର ବେଶ ଦେଖିବି। ବର୍ତ୍ତମାନ ଆସିଲେ ମହାପ୍ରଭୁଙ୍କ ଦୟା ଯଦି ବଡ଼ ସିଂହାର ବେଶ ଦେଖିବି। ଜଗନ୍ନାଥଙ୍କର ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ର 5 ଦିନ ହେଲା ପଶ୍ଚିମ ଦ୍ୱାରରେ ପାରାୟଣ ଦେଖୁଛି, ଭାଗବତ ପାରାୟଣ ଦେଖୁଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ଭାଗବତ ପାରାୟଣ ଦେଖିବି। ପଇସା ପତ୍ର ମୋ ପାଖରେ ଥିଲାନି। ମୋର ଜଣେ ପରିଚିତ ଲୋକ, ସେ ମୋତେ କହିଲା ନନା ଚାଲ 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 ଚାଲ, ଯାହା ହେବ ଦେଖିବା। ଏଇ ଧଉଳି ଏକ୍ସପ୍ରେସରେ ଆସିକି ବର୍ତ୍ତମାନ ଅଭିରାମ ପରମହଂସଙ୍କ ଦୀକ୍ଷିତ ମୁଁ ସେ ଆଶ୍ରମରେ ଜିନିଷପତ୍ର ରଖିଦେଇକି ଆସିଛୁ। ସେଠି ପାରାୟଣ ଦେଖିବୁ। ଦେଖିଲା ପରେ ହେଉଛି ମହାପ୍ରଭୁଙ୍କ ଦର୍ଶନ। ଯଦି ମହାପ୍ରଭୁ ଦର୍ଶନ ଦେବାର ଥିବ, ପ୍ରତ୍ୟେକ ମାସ ଆସୁଛି, ଆଉ ବଡ଼ ସିଂହାର ବେଶ ଦେଖିନି।
ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଭାବନା ଅଛି ମାନେ ବର୍ତ୍ତମାନ ତ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ଧୂପ ପୂଜା ସରିବ, ତାପରେ ଚନ୍ଦନ ଲାଗି, ତାପରେ ବଡ଼ ସିଂହାର। ବାସ୍, ଆଉ ଘଣ୍ଟେ 2 ଘଣ୍ଟା ପରେ ଆପଣ ଆରାମରେ ଯିବେ, ଦର୍ଶନ କରିବେ। ଏବେ ବି ଯାଇକି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ବସିକି ସମୟ ନିଅନ୍ତୁ, ସେପଟେ ମଧ୍ୟ ଭାଗବତ ଶ୍ରବଣ କରନ୍ତୁ। ଆଉ ସନ୍ଧ୍ୟା ଆଜି ବଡ଼ ସିଂହାର ଦେଖିକି ଆପଣ ଯିବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ମୁଁ କିଛି ଦିନ ହେଲା ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ମହାପ୍ରଭୁଙ୍କ ନିର୍ମାଲ୍ୟ ଯେତେବେଳେ ଆସୁଛନ୍ତି, ନିର୍ମାଲ୍ୟ ଟିକେ ରଖନ୍ତୁ। ଦୈନିକ ନିର୍ମାଲ୍ୟ ଟିକେ ପାଇସାରିଲା ପରେ ଆପଣ ଚା ଖାଆନ୍ତୁ ବା ଜଳଖିଆ ଖାଆନ୍ତୁ, ଯାହା ଖାଆନ୍ତୁ, ଆଉ ସମର୍ପଣ ହେଇଯାଆନ୍ତୁ। କାଳିଆ ଠାକୁର, ବଡ଼ ଠାକୁର, ତାଙ୍କୁ ତାଙ୍କ ଆଖି ସହିତ ଆଖି ମିଳାଇ ଦିଅନ୍ତୁ। ସେ ସବୁବେଳେ ଚାହିଁଛନ୍ତି ଆମ ଆଡ଼ିକି।
ବହୁତ ସୁନ୍ଦର ସନ୍ଦେଶ ଇଏ। ସ୍ନାନ ସାରି ସକାଳୁ ସକାଳୁ ଆଗ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ନିର୍ମାଲ୍ୟ ଟିକେ ପାଇ ନିଅନ୍ତୁ। ଦିନ ଯାକ ଯାହା ଖାଇବେ ମହାପ୍ରସାଦ ତୁଲ୍ୟ ତା ଗ୍ରହଣ ଲୟ ହେବ, ଆପଣମାନେ ମହାପ୍ରସାଦ ପାଇଲା ଭଳି ଲାଗିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଦେଖେ ମୁଁ। ଅନ୍ୟ ସବୁ ଯେତିକ ସବୁ ମଜାଳିଆ ଚ୍ୟାନେଲ୍ ଆଉ ଦେଖୁନି ବିଲକୁଲ। କେବଳ ଟିକେ ନ୍ୟୁଜ୍ ଖାଲି 5 ମିନିଟ୍ ହେଡ଼ଲାଇନ୍ ଦେଖୁଛି, ୟା ଛଡ଼ା ଅନ୍ୟ କୌଣସି ଦେଖୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।